ଦିବ୍ୟତାକୁ ଗ୍ରହଣ କରିବା, ସ୍ୱୀକାର କରିବା ହେଉଛି ନମସ୍କାର। ନମସ୍କାରର ଅର୍ଥ ହେଉଛି ଯେ ମୁଁ ଯିଏ ନମସ୍କାର କରେ, ଅନ୍ୟ ଯିଏ ଥାଆନ୍ତି ସାମ୍ନାରେ ବା ଅନ୍ୟମାନେ ଯେଉଁମାନେ ରହିଲେ, ତାଙ୍କର ଦିବ୍ୟତାକୁ ନମସ୍କାର କରୁଛି ବା ନମନ କରୁଛି, ତାହା ହେଉଛି ନମସ୍କାର। ଏବଂ ନମସ୍କାର ଏକ ସାଂସ୍କୃତିକ ପ୍ରଥା ମଧ୍ୟ, ଯାହା ଗୋଟାଏ ହିନ୍ଦୁ ଧର୍ମରେ ରହିଛି। ନମସ୍ତେ, ନମସ୍କାର, ଯେମିତି ନମଃ ତେ ହେଲେ ହେଉଛି ନମସ୍ତେ, ନମଃ ତେ ହେଉଛି ନମସ୍ତେ। ତ ନମଃ ଅର୍ଥ କ'ଣ? ନମଃ ଅର୍ଥ ହେଉଛି ସମ୍ମାନ କରିବା, ତେର ଅର୍ଥ ହେଉଛି ଆପଣଙ୍କୁ। ତେଣୁ ନମସ୍ତେର ଅର୍ଥ ହେଲା ମୁଁ ଆପଣଙ୍କୁ ସମ୍ମାନ କରୁଛି, ମୁଁ ଆପଣଙ୍କ ପାଖରେ ନିଜକୁ ସମର୍ପଣ।